ପୋଲିସ ଆଗରେ ଗୋଟି ଗୋଟି କରି ବଖାଣୁଛି ଅଭିଯୁକ୍ତ। କିଭଳି ହତ୍ୟା କରିଥିଲା, ହତ୍ୟା ପରେ କେଉଁଆଡ଼େ ଗଲା, ସବୁ ପଚାରି ବୁଝିଛି ନୟାଗଡ଼ ଫତେଗଡ଼ ଥାନା ପୋଲିସ। ଏଥିସହ କ୍ରାଇମ୍ ସିନ୍ ରିକ୍ରିଏସନକରିଛି ପୋଲିସ। ବହୁଚର୍ଚ୍ଚିତ ନୟାଗଡ ଫତେଗଡ ଧାନଚାଙ୍ଗଡା ଗାଁରେ ଦୁଇ ଭାଇଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତିଙ୍କୁ ଧରି ପଚରାଉଚରା କରିଛି ପୋଲିସ। ହତ୍ୟାକାଣ୍ଡ ସ୍ଥଳ ସହ ପ୍ରକାଶଙ୍କ ଭଉଣୀ ଘରକୁ ନେଇ ପୋଲିସ ଗୋଟି ଗୋଟି କରି ପଚାରି ବୁଝିଛି।
ଯେ କେସ୍ଟାକୁ ଭଲରେ ରିକଭରି କରିକି ଯେମିତି ଦୋଷୀକି ଦଣ୍ଡ ଦିଆଯାଉ। ଅନେକ ଆହୁରି ବି ଦୋଷୀ ଅଛନ୍ତି, ସେମାନଙ୍କୁ ତଦନ୍ତ କରିକି ତାଙ୍କମାନଙ୍କୁ ଆରେଷ୍ଟ କରିବାକୁ ଆମେ ଅନୁରୋଧ କରୁଛୁ ଯେ ଏଭଳିଆ ଆଉ ଏଇ ଅଞ୍ଚଳରେ, ଆମ ନୟାଗଡ଼ ଅଞ୍ଚଳରେ ଏଭଳିଆ ଆଉ ଯିଏ କରିବାକୁ ଚାହିଁବ, ସେ 5 ଥର ଭାବିବାକୁ ପଡ଼ିବ ଯେ ଏଭଳିଆ ଆମେ କାମ କରିବାକୁ ଭୟ କରିବୁ।
ଆମ ପିଲାମାନଙ୍କୁ ଯେ ଚାପୁଡ଼ି ମାରିଲେ ଆମେ ତାକୁ ବିଭିନ୍ନ ପ୍ରକାର ଆଳ କରିକି ଆମେ କଳି କଜା ଭଲ ମନ୍ଦ ସବୁ କରୁଛୁ। ସେ ବାହା ହବ, ଦ୍ୱିତୀୟ ବିବାହ କରିବ ବୋଲିକି ତା ପିଲାଟାକୁ ମାରିଦେଲା। ଯଦି ତୁ ବାହା ହେଇଥାନ୍ତୁ, ତୋ ସ୍ତ୍ରୀକି ନେଇକି ତୁ ନେଇକି ବାହାରେ ରଖିଥାନ୍ତୁ, ପିଲାମାନଙ୍କୁ କାହିଁ ମାରୁଥିଲୁ?
ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ବଡ଼ ପୁଅ ସହ ସାନ ପୁଅର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ ବାପା। ଆଉ ତାପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ ଝୁଲାଇ ଦେଇଥିଲା। ହତ୍ୟାକାରୀ ବାପା ଏବଂ ସହଯୋଗୀ ଜେଜେମା ଗିରଫ ହୋଇ ଜେଲ୍ ଯାଇଛନ୍ତି। ଦୁଇ ଜଣଙ୍କୁ ଗତକାଲିଠୁ 2 ଦିନିଆ ରିମାଣ୍ଡରେ ଆଣି ସବୁ ଓଗାଳିଛି ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଦୋଷୀକି ଠିକ ଦଣ୍ଡ ଦେବା ଦରକାର। ଆଉ ଏଥିରେ ଦୁଇ ଜଣ ନୁହନ୍ତି, ଏଥିରେ ବହୁତ ଜଣ, ତାଙ୍କ ପରିବାରର ବହୁତ ଜଣ ଏଥିରେ ହାତ ଅଛି। କାହିଁକି ନା ଦୁଇ ଜଣଙ୍କୁ ମାରିକି ଟଙ୍ଗେଇ ଦେବାର ଜଣେ ଦୁଇ ଜଣର ନୁହନ୍ତି। କାହିଁକି ନା 14 ବର୍ଷର ଭଣଜା ଆଉ 9 ବର୍ଷର ଭଣଜା, ଏମାନଙ୍କୁ ଜଣେ ଦୁଇ ଜଣ ହ୍ୟାଣ୍ଡଭର କରିପାରିବେନି କି ୟାକୁ ମାରିପାରିବେନି। ଏଥିରେ ଚାରି ପାଞ୍ଚ ଜଣଙ୍କର ହାତ ଅଛି। ଦୁଇ ଜଣଙ୍କୁ ଏବେ ଆରେଷ୍ଟ କରାଯାଇଛି। ଆମେ ଚାହୁଁଛୁ କି ଠିକ ଦୋଷୀକି ଠିକ ଦଣ୍ଡ ଦିଆଯାଉ।
ଗତ 10 ତାରିଖ ସକାଳୁ ନୟାଗଡ଼ ଧାନଚାଙ୍ଗଡା ଗାଁରେ ଘଟିଥିଲା ଏଭଳି ବିଭତ୍ସ କାଣ୍ଡ। ପ୍ରକାଶ ମହାନ୍ତିଙ୍କ ଦୁଇ ନାବାଳକ ପୁଅର ଝୁଲନ୍ତା ମୃତଦେହ ସିଡ଼ି ଘରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପିଲାମାନେ ଆତ୍ମହତ୍ୟା କରିଥିବା ବାପା ଏବଂ ଜେଜେମା କହିଥିବା ବେଳେ ସେମାନଙ୍କୁ ମାରିଦିଆଯାଇଥିବା ମୃତକଙ୍କ ମାମୁଁ ଏବଂ ଆଈ ଅଭିଯୋଗ କରିଥିଲେ। ପରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଥିଲା। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।